ରାଜଧାନୀରେ ପୁଣି ଲଜ୍ଜା। ଲିଫ୍ଟ ଦେବା ଆଳରେ ଗଣଦୁଷ୍କର୍ମ ଅଭିଯୋଗ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ କୁକର୍ମ। ରାଜଧାନୀରେ ପୁଣି ଘଟିଛି ଲଜ୍ଜାଜନକ ଘଟଣା। ସାହାଯ୍ୟ ଓ ଭରସା ନାମରେ ମହିଳାଙ୍କୁ ଲିଫ୍ଟ ଦେଇ ପରେ ତାଙ୍କୁ ଭଡ଼ା ଘରକୁ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ସ୍ୱାମୀ ସହ ବିବାଦ ପରେ ଏକାକୀ ରାସ୍ତାରେ ଥିବାବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାକୁ ଗୁରୁତର ସହ ନେଇ କମିଶନରେଟ୍ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତଦନ୍ତ ଜାରି ରହିଛି। ଘଟଣାଟି ହେଉଛି, ସ୍ୱାମୀ ସହ ବିବାଦ ପରେ ମହିଳା ଜଣକ ଏକାକୀ ରାସ୍ତାରେ କାନ୍ଦୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଲିଫ୍ଟ ଦେବା ପ୍ରସ୍ତାବ ଦେଇଥିଲେ। ପରେ ଘରେ ଛାଡ଼ିଦେବା କହି ତାଙ୍କୁ ନିଜ ଭଡ଼ା ଘରକୁ ନେଇ ଅପରାଧ କରିଥିବା ଜଣାପଡ଼ିଛି। ଏନେଇ ଘଟଣାକୁ ଗୁରୁତର ସହ ନେଇ କମିଶନରେଟ୍ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଛି। ନୟାଗଡ଼ର ବିଚିତ୍ର ସାହୁ ଓ ନାରାୟଣ ସ୍ୱାଇଁଙ୍କୁ ଗିରଫ କରିଛି। ତମାଣ୍ଡୋ ଥାନାରେ ମାମଲା ରୁଜୁ ହୋଇ ବିଏନ୍ଏସ୍ ଧାରା ଅନୁସାରେ ଅଭିଯୋଗ ରଖାଯାଇଛି। ବର୍ତ୍ତମାନ ଏହି ଘଟଣା ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ଯଦି ରାଜଧାନୀ ଭୁବନେଶ୍ୱରରେ ମହିଳାମାନଙ୍କର ଏପରି ସ୍ଥିତି, ତେବେ ସାରା ଓଡ଼ିଶାର କଥା ନ କହିବା ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।